ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ ଭିଡ଼ିଓ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ଆପ୍ଲିକେସନ୍ ନେଇକି ଆସିଛି, ଯେଉଁ ଆପ୍ଲିକେସନ୍ଟି ଆପଣମାନଙ୍କୁ କାଫି ହେଲ୍ପ ଦେବ, ଆପଣଙ୍କ ମେନ୍ ମେନୁକୁ ପୁରା ଚେଞ୍ଜ କରିଦେବ। ଆପଣ ଚାହିଁଲେ ବିଭିନ୍ନ ସିଷ୍ଟମେଟିକ୍ରେ ଆପଣ କାମ କରିପାରିବେ। ତାହେଲେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆପ୍ଲିକେସନ୍। ତା ପୂର୍ବରୁ ଆପଣମାନଙ୍କୁ କହୁଛି ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଥେ ସାଥ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେଉଁଟାକି ମନ୍ଦିରରେ ଟଙ୍ଗ ଟଙ୍ଗ ହେଇ ଆବାଜ ବାଜେ, ଯେଉଁଟାକି ତାକୁ କୁହନ୍ତି ଘଣ୍ଟି। ତାକୁ ଆପଣ ପ୍ରେସ୍ କରି ଅନ୍ କରିଦିଅନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିବି, ଯେଉଁ ଡେଲି ଡେଲି ଆପଣମାନଙ୍କୁ ଏ ଭିଡ଼ିଓ ମିଳିଯିବ, ବହୁତ କାଫି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କୁ ମିଳିବ। ଟେକ୍ନିକାଲ୍ ମୋବାଇଲ, ଟେକ୍ନିକାଲ୍ ମୋବାଇଲ ବିଷୟରେ ନୂଆ ନୂଆ ଆପଣମାନଙ୍କୁ ଶିଖିବାକୁ ମିଳିବ। ସେଥିପାଇଁ ଆପଣମାନଙ୍କୁ କହୁଛି, ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ସେ ଭିଡ଼ିଓଟି। ସେ ଆଜିର ଆପ୍ଲିକେସନ୍ ହେଉଛି ଫ୍ରେଣ୍ଡସ୍, ସେ ଆପ୍ଲିକେସନ୍ ନାଁ ହେଉଛି, ସିଧା ଆପଣ ପ୍ଲେ ଷ୍ଟୋର୍ ଯାଆନ୍ତୁ। ପ୍ଲେ ଷ୍ଟୋରରେ ଆପଣ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରନ୍ତୁ, Dock for Droid, Dock for Droid, DOCK, Dock for Droid, Dock for Droid। ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପ୍ଲିକେସନ୍ଟି ଆସିଯାଇଛି, ବର୍ତ୍ତମାନ ଦେଖିପାରୁଥିବେ, ଏଇ ଯେଉଁ ଆପ୍ଲିକେସନ୍ ଆସିଯାଇଛି, ସିଧା ଆପଣଙ୍କର ତାର ଆଇକନ୍ ବି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ତାର ଆଇକନ୍, ଏଇ ଟାଇପ୍ର ଆଇକନ୍, ଡକ୍ ଫର୍ ଡ୍ରଏଡ଼୍। ଇଏ ବହୁତ ସିଷ୍ଟମ୍ରେ ଆପଣଙ୍କ ମେନ୍ ମେନୁକୁ ବଦଳେଇ ଦେବ। ଆପଣଙ୍କ ମେନ୍ ମେନୁ ଯେଉଁଭଳିଆ ଆଗରୁ ଅଛି ସେଇଭଳିଆ ରହିବ, କିନ୍ତୁ ଆପଣ ଚାହିଁଲେ ଏଲିମେଣ୍ଟ, ଆପଣ ଚାହିଁଲେ କୌଣସି ଜିନିଷକୁ ଆପଣ ତୁରନ୍ତ ଖୋଲିପାରିବେ। କେମିତି କରିବେ ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଉଛି ତାର ଆଇକନ୍, ଆପଣ ଦେଖିନିଅନ୍ତୁ ଆଉ ସିଧା ଆକୁ ଇନଷ୍ଟଲ୍ କରିନିଅନ୍ତୁ। ଇନଷ୍ଟଲ୍ ଦେଖନ୍ତୁ, 5000 ଅଲରେଡ଼ି ଡାଉନଲୋଡ଼ ହେଇଛି, 5000 ଡାଉନଲୋଡ଼, 4.0 ରେଟିଂ ମିଳିଛି, 5362 ଜଣ ତାକୁ ରେଟିଂ ଦେଇଛନ୍ତି। ଠିକ୍ ଅଛି, ତାହେଲେ ଚାଲନ୍ତୁ ଓପନ୍ କରିବା। ଓପନ୍ କରିନେବେ। ଓପନ୍ କଲା ପରେ ଏଇ ଟାଇପ୍ର ଇଣ୍ଟରଫେସ୍ କିଛି ଆପଣମାନଙ୍କୁ ଆସିଯିବ। ଠିକ୍ ଅଛି, ଆସିଗଲା ପରେ ଆପଣ ତାକୁ କେମିତି କରିବେ ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଯେତେବେଳେ ଏଇ ଟାଇପ୍ର ଆପ୍ଲିକେସନ୍ ଆସିଯିବ, ଆପଣ ସିଧା ଡକ୍ ଫର୍ ଡ୍ରଏଡ଼୍କୁ ଆପଣ ଏଠି ଅନ୍ କରିଦିଅନ୍ତୁ। ଏଠି ଅନ୍ର ଅପସନ୍ ଦେଇଛି, ଅଲୱେଜ୍ ୟୁଜ୍ ଟ୍ରାକିଂ, ତାହେଲେ ଏଠି ଆପଣ ଅନ୍ କରିଦିଅନ୍ତୁ। ଅନ୍ କରିସାରିଲା ପରେ ଆଉ ଆପଣଙ୍କର କିଛି କାମ ନାହିଁ। ଠିକ୍ ଅଛି, ଆପଣ ବ୍ୟାକ୍ ପଳେଇ ଯାଆନ୍ତୁ। ବ୍ୟାକ୍ ପଳେଇଗଲା ପରେ ମୁଁ ଆପଣମାନଙ୍କୁ କହୁଛି, ଏଠି ଆଉ କିଛି ଆପଣଙ୍କର କିଛି କରିବାର ନାହିଁ। ପୋଜିସନ୍ କିଛି ଆପଣ କରିବାର ନାହିଁ। ଯଦି ଚାହୁଁଛନ୍ତି ପୋଜିସନ୍ ବଢ଼େଇ ପାରିବେ, ତାହେଲେ କମ୍ କରିପାରିବେ। ଠିକ୍ ଅଛି, ବଢ଼େଇ ପାରିବେ, କମ୍ ବି କରିପାରିବେ। ଆପଣ ଚାହିଁଲେ ଯାହା କରିବା କଥା କରିବେ। ଆଜି ଇଏ ଯେଉଁ ପୋଜିସନ୍ ଦେଇଛି, ଦେଖନ୍ତୁ, ଇଏ ପୋଜିସନ୍ ମାନେ ମୁଁ ଆପଣମାନଙ୍କୁ କହିଦେବି କେମିତି, ତାର ମାନେ ମୁଁ କହିଦେବି, ଆପଣମାନଙ୍କୁ ଦେଖାଉଛି, ଜଷ୍ଟ ମୁଁ କହିଦେବି, କିନ୍ତୁ ଆପଣ ଦେଖି ସାରନ୍ତୁ ଆର କାମ କ'ଣ। ବ୍ୟାକ୍ ପଳେଇ ଯାଆନ୍ତୁ। ବ୍ୟାକ୍ ପଳେଇଗଲା ପରେ ଆଉ କିଛି ନାହିଁ, କାମ କିଛି ନାହିଁ। ଦେଖନ୍ତୁ, ସିଧା ଆପଣ ଆସିଗଲେ। ଆସିଗଲା ପରେ ଆପଣ ମେନ୍ ମେନୁ ଓପନ୍ କଲେ। ଯଦି ଆପଣ ଚାହୁଁଛନ୍ତି ଡାଇରେକ୍ଟ କୌଣସି ମେନ୍ ମେନୁ ଇଏ କରିବା ପାଇଁ, ଏଠି ଆପଣ ସାଇଡ଼୍ରେ ଦେଇଛି ଆପଣଙ୍କର ଇଏ, ଆପଣ ଏଠି ଡାଇରେକ୍ଟ ବି ଆପଣ କୌଣସି ଜିନିଷ ଓପନ୍ କରିପାରିବେ। କେମିତି ଓପନ୍ କରିବେ ଦେଖନ୍ତୁ, ସ୍ମାର୍ଟ ମ୍ୟାନେଜର୍ ହେଉ, କୌଣସି ଜିନିଷ ହେଉ, ଜଷ୍ଟ ମୁଁ ଆପଣଙ୍କୁ ଓପନ୍ କରିକି ଦେଖାଉଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ଇଏ ଯେଉଁ ଦେଇଛି, ଆପଣ ଏଠି ହାତ ଲଗାନ୍ତୁ। ଠିକ୍ ଅଛି, ଏଠି ଆପଣ ହାତ ଲଗାଇବେ ତ ଆପଣ ଏଠି ସିଧା ଏଠି ଦେଖନ୍ତୁ, ଇଏ ସବୁ ସିଷ୍ଟମ୍ ଦେଇଛି। ଦେଖନ୍ତୁ, ସାଇଡ଼ରୁ ଯେଉଁ ଭଳିଆ ଆସୁଛି, ଆପଣ ସାଇଡ଼ରୁ ଚାହିଁଲେ ସାଇଡ଼ରୁ ବି କରିପାରିବେ। ଦେଖନ୍ତୁ, ଇଏ ଯେଉଁ ଦେଉଛି ଏଠି, ଏଇ ଆପଣଙ୍କର ଏଇ ସିଷ୍ଟମ୍ ଦେଲା। ଠିକ୍ ଅଛି, ଆପଣ ଏଠୁ ଚାହିଁଲେ ଏଠୁ ବି କରିପାରିବେ, ଏଠି ବି ଲଗାଇ ପାରିବେ, ଏଠି ବି ଲଗାଇ ପାରିବେ। ଠିକ୍ ଅଛି, ଇଏ ସବୁ ଆପଣଙ୍କର ଡିଟେଲ୍ ସବୁ ଦେଇଦେଉଛି, ସବୁ ରହିଛି ଆପଣଙ୍କର। ଆପଣ ଚାହିଁଲେ ଏଇଠୁ ଇଏ କରିପାରିବେ, ନହେଲେ ଦେଖନ୍ତୁ, ଇଏ ସାଇଡ଼୍ରେ ଯେଉଁ ଦେଇଛି ବଟନ୍, ଆପଣ ସେଟାକୁ ଦେଖିନିଅନ୍ତୁ, ସାଇଡ଼୍ରେ ଦେଇଛି। ମୁଁ ସେଠି ବର୍ତ୍ତମାନ ସେଟିଂ ଆପଣଙ୍କୁ ଦେଖାଉଥିଲି, ବର୍ତ୍ତମାନ ଯାଇକି ସେ ସେଟିଂରେ ବି ମୁଁ ଆପଣଙ୍କୁ କହିଦେବି ସେ ସେଟିଂର ମାନେ କ'ଣ। ଠିକ୍ ଅଛି, ଏଠି ଆପଣ ଚାହିଁଲେ ଇଏ ଛୋଟିଆରେ ଦେଇଛି, ଆପଣ ଚାହିଁଲେ ସେଠି ବଡ଼ ବି କରିପାରିବେ। ଠିକ୍ ଅଛି, ସେଟିଂକି ଯାଆନ୍ତୁ, ସେଟିଂ ଯିବା ଦରକାର ନାହିଁ, ସିଧା ଡକ୍ ଫର୍ ଡ୍ରଏଡ଼୍ ଯେଉଁ ଆପ୍ଲିକେସନକୁ ଯାଆନ୍ତୁ। ଏଠି ଆପଣ ପୋଜିସନ୍ ବଡ଼ କରିଦିଅନ୍ତୁ। ଠିକ୍ ଅଛି, ଏଠି ଆପଣ ବଡ଼ କରିଦିଅନ୍ତୁ। ବଡ଼ କରିଦେଲା ପରେ ଆପଣ ଯେଉଁଠି ହାତ ଲଗାଇବେ ସେଠି ଆପଣଙ୍କର ଚାଲିବ। ଠିକ୍ ଅଛି, ଏଠି ଆପଣ ପୋଜିସନ୍ ଛୋଟ କରିଦିଅନ୍ତୁ ଓ ପୋଜିସନ୍ ଦେଇଛି, ରାଇଟ୍ ବି ଦେଇଛି, ଆପଣ ଯଦି ରାଇଟ୍ ରଖିବା ପାଇଁ ଚାହୁଁଛନ୍ତି, ପୋଜିସନ୍ ଦେଇଛି, ରାଇଟ୍ ରଖିବା ପାଇଁ ଚାହୁଁଛନ୍ତି, ରାଇଟ୍ ରଖନ୍ତୁ। ଲଙ୍ଗ ସାଇଡ଼୍ ରଖିବା ଲଙ୍ଗ ସାଇଡ଼୍ ରଖନ୍ତୁ। ବଟମ୍ରେ ବି ରହିପାରିବ, ଲେଫ୍ଟରେ ବି ରହିପାରିବ, ଟପ୍ରେ ବି ରହିପାରିବ, ସବୁଥିରେ ରହିପାରିବ। ଆପଣ ଏଠି ରାଇଟ୍ ଅଛି, ବଟମ୍ରେ ଲେଫ୍ଟରେ ଯଦି ରଖିବେ, ଏପଟେ ବାଁ ପଟକୁ ପଳେଇ ଆସିବ। ଠିକ୍ ଅଛି, ଆପଣ ଆପଣଙ୍କ ମର୍ଜି, ଆପଣଙ୍କ ହିସାବରେ, ଆପଣ ଆପଣଙ୍କ ହିସାବରେ ସେଟିଂ ଦେଖିନେବେ। ଠିକ୍ ଅଛି, ଦେଖିନେଇକି ଆପଣ ଏ କରିବେ। ଇଏ ଯେଉଁ ଦେଇଛି ଫିଙ୍ଗର, ଏ ଯେଉଁ ଦେଇଛି କଲର୍ ଆପଣଙ୍କର ସିଷ୍ଟମେଟିକ୍ କଲର୍ ବି ଆପଣଙ୍କର ହେବ। ଠିକ୍ ଅଛି, ଆପଣ ଚାହିଁଲେ ସେଠି ଦେଖିପାରିବେ। ସିଧା ଆପଣ ବ୍ୟାକ୍ ପଳେଇ ଯାଆନ୍ତୁ, ଆଉ କିଛି କାମ ନାହିଁ, ବ୍ୟାକ୍ ପଳେଇ ଯାଆନ୍ତୁ। ବ୍ୟାକ୍ ପଳେଇଗଲା ପରେ ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଇଏ କେମିତି ମେସେଜ୍ ଆସୁଛି। ଆପଣ ଚାହିଁଲେ ଏସବୁ ଜିନିଷ ରଖିପାରିବେ। ହେଲା କି? ଇଏ ମେନ୍ ମେନୁ ଆପଣଙ୍କର ସବୁ ଏଇଠି ଆସୁଛି। ଆପଣ ଚାହିଁଲେ ଡାଇରେକ୍ଟ ଓପନ୍ କରିବାକୁ ଚାହୁଁଛନ୍ତି, ସେଟିଂ ଓପନ୍ କରିବାକୁ ଚାହୁଁଛନ୍ତି, ସେଠି ହାତ ଲଗାନ୍ତୁ। ସେଟିଂ ସିଧା ଆପଣଙ୍କର ସିଧା ସେଟିଂ ଅନ୍ ହେଇଯିବ। ଦେଖନ୍ତୁ, ଏଇ ସେଟିଂ ଅନ୍ ହେଇଗଲା। ଠିକ୍ ଅଛି, ଆପଣ ଚାହିଁଲେ ଆପଣ ସେଇ ଅନୁସାରେ ଆପଣ କରିପାରିବେ। ଏଠି ଦେଉଛି, ଆପଣ ଚାହିଁଲେ ପ୍ଲେ ଷ୍ଟୋରକୁ ଡାଇରେକ୍ଟ ଯିବାକୁ ଚାହୁଁଛନ୍ତି, ସିଧା ପ୍ଲେ ଷ୍ଟୋରକୁ ଯାଆନ୍ତୁ। ଡାଇରେକ୍ଟ ହେଇ ପ୍ଲେ ଷ୍ଟୋରକୁ ପଳାଇଲେ। ଆଉ କୌଣସି ଆପଣଙ୍କୁ ପ୍ଲେ ଷ୍ଟୋରକୁ ଏତେ ଧନ୍ଦା କରିବାର ନାହିଁ, ଏତେ ଭିତରକୁ ଯିବାର ନାହିଁ କି କୌଣସି ଜିନିଷ କରିବାର ନାହିଁ। ଠିକ୍ ଅଛି, ଆପଣ ଚାହୁଁଛନ୍ତି, ଯେକୌଣସି ଜିନିଷ କରିବା ପାଇଁ ଚାହୁଁଛନ୍ତି, ଆପଣ ସିଧା ସେଠିକି ପଳାଇ ଯିବେ। ଠିକ୍ ଅଛି, ସେଠି ଯାଇକି ଆପଣ ରଖିପାରିବେ, ଡାଇରେକ୍ଟ ଆପଣ ସେଠିକି ଯାଇପାରିବେ। ବହୁତ ବଢ଼ିଆ ଆପ୍ଲିକେସନ୍। ଦେଖନ୍ତୁ କେମିତି ଆପ୍ଲିକେସନ୍ ଆପଣଙ୍କ ମୋବାଇଲ କି କେମିତି ସିଷ୍ଟମ୍ ଦେଉଛି। ଠିକ୍ ଅଛି, ଏ ଆପ୍ଲିକେସନ୍ର ନାଁ ହେଉଛି, ଆପଣ ଜାଣିଥିବେ, ଏ ଆପ୍ଲିକେସନ୍ ନାଁ ହେଉଛି ଡକ୍ ଫୋର୍ ଡ୍ରଏଡ଼୍, ଡକ୍ ଫୋର୍ ଡ୍ରଏଡ଼୍। ଠିକ୍ ଅଛି, DOCK4DROID। ଇଏ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ରେ ଆପଣଙ୍କୁ ଲିଙ୍କ୍ ବି ମିଳିଯିବ। ଆପଣ ଚାହିଁଲେ ଲିଙ୍କ୍ ବି ଆପଣଙ୍କୁ ମିଳିଯିବ, ଆଉ ପ୍ଲସ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମିଳିଯିବ, ପ୍ଲସ୍ ଆପଣ ପ୍ଲେ ଷ୍ଟୋର୍ ବି ଡାଉନଲୋଡ଼୍ କରିପାରିବେ। ନହେଲେ ଇଏ ଯେଉଁ ମୋର ଭିଡ଼ିଓ ଯେଉଁ ଚାଲୁଛି, ଭିଡ଼ିଓର ଲାଷ୍ଟରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ। ଭିଡ଼ିଓ ଲାଷ୍ଟରେ ପୁରା ସ୍କ୍ରିନ୍ ଉପରେ ଡାହାଣ ପଟରେ ସାଇଡ଼୍ରେ ଆପଣଙ୍କୁ ଗୋଟେ ଲିଙ୍କ୍ ମିଳିଯିବ। ସେଠି ଆପଣ ହାତ ଲଗାଇଲେ ସିଏ ଆପଣଙ୍କୁ ସିଧା ଡାଉନଲୋଡ଼୍ ପେଜ୍କୁ ନେଇଯିବ। ଠିକ୍ ଅଛି, ନହେଲେ ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦେବେ ଡକ୍ ଫୋର୍ ଡ୍ରଏଡ଼୍। ନହେଲେ ଆପଣ ସେଥିରୁ ଡାଉନଲୋଡ଼୍ କରିବେ ଇଏ ଯେଉଁ ଆପ୍ଲିକେସନ୍, ମାନେ ଡିସ୍କ୍ରିପ୍ସନ୍ରୁ, ଏଇ ଭିଡ଼ିଓର ତଳେ ଡିସ୍କ୍ରିପ୍ସନ୍ ଅଛି, ଡାଉନଲୋଡ଼୍ କରିଦିଅ। ତାହେଲେ ଆଜିର ଭିଡ଼ିଓ ଏତିକି। ଇଏ ନେକ୍ସଟ ଭିଡ଼ିଓରେ ଦେଖା ହେବ। ଆଉ ଇଏ ଆପ୍ଲିକେସନ୍ ବିଷୟରେ ଆପଣମାନଙ୍କ ସାଙ୍ଗମାନଙ୍କୁ ଜଣାନ୍ତୁ, ସମସ୍ତଙ୍କୁ ଜଣେଇକି ଦେଖାନ୍ତୁ ଯେ ଆପ୍ଲିକେସନ୍ କେମିତିଆ। ଆପ୍ଲିକେସନ୍ ବିଷୟରେ ଜଣାନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଇଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ନିଶ୍ଚିନ୍ତ କରନ୍ତୁ, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ, ସାଙ୍ଗମାନଙ୍କୁ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ। ସେ ସବସ୍କ୍ରାଇବ୍ କରିବାର ପ୍ରୋସିଜର୍ ହେଉଛି, ଏଇ ଭିଡ଼ିଓର ଡାଉନ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଆପଣ ତାକୁ ହାତ ଲଗାଇ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ଏଇଥିପାଇଁ ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଟେକ୍ନିକାଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ପ୍ରଥମ ନୋଟିଫିକେସନ୍ ଯିବ ଆଉ ଆପଣ ସେ ଭିଡ଼ିଓ ଦେଖିପାରିବେ। ତାହେଲେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ଆଜି ଭିଡ଼ିଓ ଏତିକି, ନେକ୍ସଟ ଭିଡ଼ିଓ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।